अभी मजा आएगा ना भिड़ो।
ହୋ ଗୋଟେ ବୋଲି ଦୁଃଖ ମୋର ରହିଲା ଲୋ ଜୀବନେ, ପୁରୁଷ ହେବି କି ନାହିଁ ଆଉ କେଉଁ ଜନମେ। ଧନ୍ୟ ତମ ମା, ମୋ ପାଟିରୁ ଖାଲି ଯାଇଚ ତା ବାରି ଆସୁରେ। ସ୍କୁଲ ଯିବା ବୟସରେ ତମେ ଆସିକି ଏଠି ଲୁଗାପଟା ଖୋଲିବ। ଆଚ୍ଛା, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ଫାଣ୍ଟାଷ୍ଟିକ ରୋଷ୍ଟିଂ ଭିଡ଼ିଓରେ। ଆପଣ ତ ଦେଖୁଥିବେ କେମିତିକା, ମାନେ କଣ କହିବି ଆଉ, ମାନେ ଓଡ଼ିଶାର ଝିଅମାନେ ଆଉ ନାହାନ୍ତି, ସରିଗଲେଣି ପୁରା। ମାନେ ଏଡ଼ିକି ଟିକେ ଛୋଟ ଛୁଆ ସ୍କୁଲ ଯିବା ବୟସରେ ଲୁଗାପଟା ଖୋଲି କିଏ ଏଠି ହାଇ, କିଏ ଏଠି ଗୋଳୁଛି, କିଏ କଣ କରୁଛି, ତାର କିଛି ହିସାବ ନାହିଁ। ଚାଲନ୍ତୁ ଟିକେ ନଜର ପକେଇଦେବା ଏ ସ୍କୁଲ ଯିବା ବୟସରେ ଇଏ କଣ କରୁଛନ୍ତି, ଲୁଗାଟାକୁ କେମିତିକା ପିନ୍ଧୁଛନ୍ତି, କେମିତି କଣ ଖୋଲୁଛନ୍ତି। ତ ପ୍ଲିଜ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ମଜା ଆସିଯିବ।
लेकिन ये साला कर क्या रहा है यहाँ पे?
ହଁ, ମାନତେ ପଡ଼ିବ ଶଳା, ତୋ ଆକ୍ସନ ଆଉ ତୋ ଯୋଉ ଚାହାଣୀ, ଟିକେ ଖରାପ ଲାଗୁନି? ଲାଜ ଲାଗୁନି ତତେ? ତୋ ବାପା ମା ତତେ ଏଇ ଶିକ୍ଷା ଦେଇଛନ୍ତି? ଭାଇମାନେ, ଟିକେ ଦେଖନ୍ତୁ ଆଉ ଟିକେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ। ଦେ, ସବୁ ଶଳା ଖୋଲିଦେ, ଖୋଲିକି ସବୁ ଶଳା ଫିଙ୍ଗି ଦେ। ଦେଖନ୍ତୁ ଏ ଝିଅଟି କଣ ହଉଛି, କଣ ହଉଛି ଲୋ ତୁ? ଯାହା କରୁଛୁ କରିଯା ଶଳା, କ୍ୟାମେରା ଫ୍ୟାମେରା ଫଟେଇକି ଶଳା ବାହାରକୁ ପଳା। ମତେ ଯାହା ଜଣାଗଲାଣି ଏମାନଙ୍କ ସହିତ ଆଉ ପାରି ହବନି।
लेकिन ये साला कर क्या रहा है यहाँ पे?
ଶଳା ଉପରୁ ଖସିଲା ତାଳ, ଦେଖଉଛୁ ମୋ ବାଳ। ବେ ଦେଖେଇବୁ ଯଦି ଭଲ କି ଦେଖଉନି ଶଳା, ଲୋକମାନେ ଟିକେ ଦେଖିବେ, ଖୁସି ହେବେ। ଏମିତି କଣ ଟିକେ ଅଧେ ଦେଖଉଛୁ ବେ? ସେବେଠୁ କଣ କରୁଛୁ ସେ ଭିତରେ? ତୁ ପଇସା ଗଣୁଛୁ ନା କଣ, ମୁଁ କିଛି ବୁଝିପାରୁନି। ପୁଣି ହାତ ମାରତେ ମାରତେ ହସ ବି ମୁରିକି ମୁରିକି ବାହାରି ପଡୁଛି।
अभी मजा आएगा ना भिड़ो।
ହଁ, ହସଟା ନିହାତି ବାହାରିବ ନା ଆଉ। ତୁ ଯେ ଷ୍ଟାଇଲର ହାତଟା ମାରୁଛୁ, ନିହାତି ହସ ବାହାରିବ। ଶଳା ତୁ କେମିତି ହସୁଛୁ ବେ? ନା ଲାଜ ଲାଗୁନି ଟିକେ? ବେହାଳି ପଢିବା ବୟସରେ ଆସିକି ଏଠି ହାତ ଅଣ୍ଡାଳୁଛୁ। ଯାହା ହଉ, ଭଲ କରୁଛୁ, ଭଲ କାମ କରୁଥା। ତୋ ବାପ ମାର ତୁ ନାମ ରଖିଲୁ, ସମସ୍ତଙ୍କର ନାମ ରଖିଲୁ। ଯାହା ହଉ, ଏମିତି ଭିଡ଼ିଓକୁ କ୍ୟାମେରା ଆଗକୁ ଆ, ବହୁତ ବଢିଆ ଲାଗିବ ଦର୍ଶକମାନଙ୍କୁ। ଠିକ ଅଛି ଭାଇମାନେ, ଆଶା କରୁଛି ଆପଣମାନଙ୍କୁ ରୋଷ୍ଟିଂଟା ନିହାତି ଭଲ ଲାଗିବ। ଯଦି ଭଲ ଲାଗିବ, ପ୍ଲିଜ ଗୋଟେ ସବସ୍କ୍ରାଇବ କରିବେ, କମେଣ୍ଟ କରିବେ। ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ।